ଏବେ ବି ଆସିଲା ବଡ଼ ଖବର। ଏବେ ବି 7 କୋଟିରୁ ଅଧିକ କାଳିଆ ଯୋଜନା ଚାଷୀ ହେଉ କିମ୍ବା କିଷାନ ଯୋଜନା ଚାଷୀମାନଙ୍କର ଅଟକି ରହିଛି ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ହେଉ କିମ୍ବା କିଷାନ ଟଙ୍କା ହେଉ ଏପର୍ଯ୍ୟନ୍ତ ବି ଆସିନି, ତାହେଲେ ଯଥାଶୀଘ୍ର କରନ୍ତୁ ଏହି କାମ। 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହୋଇଯିବ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା। ଯଦି ଆକାଉଣ୍ଟକୁ ଟଙ୍କା ଆସିନଥିବ, କ'ଣ କଲେ ଆକାଉଣ୍ଟକୁ ଟଙ୍କା ଆସିବ, ଆସନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ଏଭଳି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ, ପୁରା ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧିର ଅଷ୍ଟମ କିସ୍ତି 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ। ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ବା ବାକି ରହିଛି। ଏହା ସହ 3.79 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏହି ଲୋକଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ କି ନାହିଁ। ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ହେବା ଯୋଗୁଁ ଏହି ଲୋକଙ୍କ ଟଙ୍କା ଅଟକି ରହିଛି, ଯାହାଫଳରେ କିଛି ଲୋକ ଏପର୍ଯ୍ୟନ୍ତ ବି ପାଇପାରିନାହାନ୍ତି। ଯଦି ଏପରି କିଛି ଅସୁବିଧା ରହିଥାଏ, ତେବେ ଏହାକୁ ଶୀଘ୍ର ସଂଶୋଧନ କରିନିଅନ୍ତୁ, ନଚେତ୍ ଆଗାମୀ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଉ ଆସିବ ନାହିଁ। ତେବେ ଆସନ୍ତୁ, କ'ଣ ସବୁ ଡିଟେଲ୍ସ ଜାଣିନେବା। ତେବେ ଏହିପରି ଯାଞ୍ଚ କରନ୍ତୁ ଆପଣଙ୍କ ଟଙ୍କାର ସ୍ଥିତି। ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ww.pmkisan.gov.inକୁ ଯାଆନ୍ତୁ। ଏହାପରେ ଏଠାରେ ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଫାର୍ମର କର୍ଣ୍ଣରର ବିକଳ୍ପ ମିଳିବ। ଏଠାରେ ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ନୂଆ ପେଜ୍ ଖୋଲିଯିବ। ନୂଆ ପେଜ୍ରେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଥବା ମୋବାଇଲ ନମ୍ବରରୁ ଗୋଟିଏ ବିକଳ୍ପ ବାଛନ୍ତୁ। ଆପଣ ଯେଉଁ ବିକଳ୍ପ ବାଛିଛନ୍ତି, ତାହାର ନମ୍ବର ଦିଅନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ସମସ୍ତ ଟ୍ରାଞ୍ଜାକ୍ସନ୍ ବିଷୟରେ ସୂଚନା ମିଳିଯିବ, ଅର୍ଥାତ୍ କେଉଁ କିସ୍ତି କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିଲା ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଛି। ଆପଣଙ୍କ ପିଏମ୍ କିଷାନର ଅଷ୍ଟମ କିସ୍ତି ସମ୍ବନ୍ଧୀୟ ସୂଚନା ମଧ୍ୟ ଏଠାରେ ପାଇପାରିବେ। ଏହା ବ୍ୟତୀତ ଆପଣଙ୍କୁ କହି ରଖୁଛୁ ଯେ ଯଦି "FTO is generated and payment confirmation is pending" ଲେଖା ହୋଇଥିବା ଦେଖାଯାଏ, ଏହାର ଅର୍ଥ ହେଉଛି ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କିଛି ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ ହୋଇଯିବ। ତେଣୁ ଏହି ଲୋକମାନଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣ ପିଏମ୍ କିଷାନ ବିଷୟରେ ଅଧିକ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି 1800115526 ଏବଂ ପିଏମ୍ କିଷାନର ମଧ୍ୟ ଲ୍ୟାଣ୍ଡଲାଇନ୍ ନମ୍ବର ଜାରି ହୋଇଛି 01123381092, 23382401। ଏହି ନମ୍ବର ମଧ୍ୟ ଆପଣମାନେ କଲ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଯେଉଁ ପ୍ରକ୍ରିୟାଟା ଆପଣଙ୍କୁ କହିଲି, ଏହି ପ୍ରକ୍ରିୟାଟି କେବଳ ପିଏମ୍ କିଷାନ ଯୋଜନାରେ। ଯଦି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିନାହିଁ, ତାହେଲେ ଆପଣ ଏହିସବୁ ପ୍ରକ୍ରିୟା ଆପଣମାନେ ଜାଣିପାରିବେ ଆପଣଙ୍କ ଟଙ୍କା କେଉଁଠି ଅଛି ଏବଂ ଆପଣଙ୍କୁ ମିଳିବ କି ନାହିଁ ନା କିଛି ଅସୁବିଧା ହୋଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଯଦି ଆପଣମାନେ କାଳିଆ ଯୋଜନା ବିଷୟରେ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଆମକୁ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନାର ଏହି ପ୍ରକାର ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଯଦି ଆସିଛି କେଉଁ ଆକାଉଣ୍ଟରେ ଆସିଛି ଏବଂ ଏହାକୁ କିପରି ଦେଖିବେ, ଯଦି ଆସିନାହିଁ ଆପଣ କ'ଣ କଲେ ଆପଣଙ୍କ ଟଙ୍କା ଆସିଯିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍।